ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ସମ୍ମୁଖରୁ ଜିଲୋଟିନ୍ ଛଡ଼ ଥିବା ଏକ ସ୍କର୍ପିଓ ଗାଡ଼ି ଜବତ ହୋଇଥିଲା। ଏହି ଗାଡ଼ି ରଖିବା ପଛରେ ଯାହାର ହାତ ଥିଲା, ତାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ମୁମ୍ବାଇ ପୋଲିସର ଯେଉଁ ଅଧିକାରୀ ଏହି ମାମଲାର ଯାଞ୍ଚ କରୁଥିଲେ, ସେ ନିଜେ ହିଁ ଏହି ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ଥିଲେ। ଲକ୍ଷ୍ୟ ଥିଲା ମୁକେଶ ଅମ୍ବାନୀଙ୍କୁ ଡରାଇ ଟଙ୍କା ରୋଜଗାର କରିବା। ହେଲେ ଏହି ଷଡ଼ଯନ୍ତ୍ର ତାଙ୍କୁ ମହଙ୍ଗା ପଡ଼ିଥିଲା। ଏନ୍ଆଇଏ ତଦନ୍ତ ସମୟରେ ସାମ୍ନାକୁ ଆସିଥିଲା ଷଡ଼ଯନ୍ତ୍ରକାରୀ ପୋଲିସ ଅଧିକାରୀଙ୍କ ଚେହେରା। ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତକୁ ଗିରଫ କରିଥିଲା ତଦନ୍ତକାରୀ ସଂସ୍ଥା।
ସଚିନ ୱାଜେ 90 ଦଶକର ଏହି ପୋଲିସ ଅଧିକାରୀ ମୁମ୍ବାଇ ପୋଲିସର ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ଜଣାଶୁଣା। ମୁମ୍ବାଇରେ ଯେତେବେଳେ ଅପରାଧ ଶିଖରରେ ଥିଲା, ସେତେବେଳେ ଏହାକୁ ଶେଷ କରିବା ପାଇଁ ତତ୍କାଳୀନ ସରକାର ଓ ପୋଲିସ ମିଳିତ ଭାବରେ ପଦକ୍ଷେପ ନେବାକୁ ଯୋଜନା କରିଥିଲେ। ଲକ୍ଷ୍ୟ ଥିଲା ଅଣ୍ଡରୱାର୍ଲଡର ଗୁଣ୍ଡାମାନଙ୍କୁ ନିପାତ କରିବା। ଏହି ସମୟରେ ସୃଷ୍ଟି ହୋଇଥିଲା ଏନକାଉଣ୍ଟର ସ୍ପେଶାଲିଷ୍ଟ ନାମରେ ଏକ ସ୍ୱତନ୍ତ୍ର ଟିମ୍। ସେହି ଟିମ୍ର ଏକ ଅଂଶ ଥିଲେ ସଚିନ ୱାଜେ। ତାଙ୍କ ଚାକିରି ସମୟରେ ସେ 64ଟି ଏନକାଉଣ୍ଟର କରିଥିବା କୁହାଯାଏ। ହେଲେ 2002 ମସିହାରେ ଏକ ମାମଲାରେ ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ସେବେଠାରୁ ଦୀର୍ଘ 16 ବର୍ଷ ପର୍ଯ୍ୟନ୍ତ ବାହାରେ ରହିଥିଲେ ଏହି ଏନକାଉଣ୍ଟର ସ୍ପେଶାଲିଷ୍ଟ। ଗତବର୍ଷ କରୋନା ସମୟରେ ପୋଲିସର ଆବଶ୍ୟକତାକୁ ଦର୍ଶାଇ ତାଙ୍କୁ ପୁନଃନିଯୁକ୍ତି ଦିଆଯାଇଥିଲା। 16 ବର୍ଷ ପରେ ଫେରିଥିଲେ ସଚିନ। ଫେରି ପାଇବାକୁ ରଚିଥିଲେ ଷଡ଼ଯନ୍ତ୍ର। ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ 16 ବର୍ଷ ତଳେ ମୁମ୍ବାଇରେ ଯେଉଁଭଳି ଭାବେ ନିଜ ଦବଦବା ସୃଷ୍ଟି କରିଥିଲେ, ତାହା ପୁଣି ଥରେ ଫେରି ପାଇବା ପାଇଁ ଲାଗି ପଡ଼ିଥିଲେ ଏହି ବରିଷ୍ଠ ପୋଲିସ ଅଧିକାରୀ। ଏଥିପାଇଁ ମୁକେଶ ଅମ୍ବାନୀଙ୍କ ଘର ସମ୍ମୁଖରେ ଜିଲୋଟିନ୍ ଭର୍ତ୍ତି ଗାଡ଼ି ରଖିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଯିଏ ଷଡ଼ଯନ୍ତ୍ର କରିଥିଲେ ସେ ନିଜେ ଏହି ମାମଲାର ତଦନ୍ତ ଭାର ନେଇଥିଲେ। ହେଲେ ଏହି ମାମଲାରେ ଆତଙ୍କବାଦୀ ଲିଙ୍କ ପଦାକୁ ଆସିବା ପରେ ତଦନ୍ତ ଦାୟିତ୍ୱ ନେଇଥିଲା ଏନ୍ଆଇଏ। ଆଉ ଏନ୍ଆଇଏ ଯାଞ୍ଚ ସମୟରେ ଯେଉଁ ତଥ୍ୟ ପାଇଥିଲା, ତାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ଯିଏ ତଦନ୍ତ କରୁଥିଲେ, ସେହି ନିଜେ ଏହି ଘଟଣାର ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଥିଲା। ମାର୍ଚ୍ଚ 13, ସଚିନ ୱାଜେଙ୍କୁ ଦୀର୍ଘ 12 ଘଣ୍ଟା ଧରି ଜେରା କରିଥିଲେ ଏନ୍ଆଇଏ ଅଧିକାରୀ। ଫିଲ୍ମର କାହାଣୀ ଭଳି ଯିଏ ମାମଲାର ତଦନ୍ତ କରୁଥିଲେ, ତାଙ୍କୁ ହିଁ ଜେରା କରାଯାଇଥିଲା। ଆଉ ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ ମଧ୍ୟ କରିଥିଲା ଏନ୍ଆଇଏ। ଆଣ୍ଟାଲିଆ ନିକଟରେ ସିସିଟିଭିରେ ଥିବା ପିପିଇ କିଟ୍ ପିନ୍ଧା ସନ୍ଦିଗ୍ଧ ବ୍ୟକ୍ତି ଜଣକ ସଚିନ ବୋଲି ସ୍ପଷ୍ଟ ହେବା ପରେ ତାଙ୍କୁ ଗିରଫ କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା।
राष्ट्रवादी कांग्रेस पार्टी के मंत्रियों की बैठक नियमित रूप से हर महीने में होती है। सरकार के कामकाज का पूरी तरह से आड़ावा लिया जाता है। मंत्रियों के कामकाज का, राजनीतिक परिस्थिति पे चर्चा होती है, संगठन को लेकर चर्चा होती है। उसी श्रृंखला में 4 दिन पहले ये बैठक नियोजित की गई और सभी मंत्री महोदय की बैठक पवार साहब के साथ है।
ସଚିନ ୱାଜେଙ୍କୁ ଗିରଫ କରିବା ପରେ ତାଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି ଏନ୍ଆଇଏ। ଏସବୁ ଭିତରେ ସଚିନ ୱାଜେଙ୍କୁ ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଚାକିରିରେ ପୁନଃନିଯୁକ୍ତି ଦେଇଥିବାରୁ ସେ ପଦରେ ରହିଲେ ତଦନ୍ତ ଠିକ୍ ହେବ ନାହିଁ ବୋଲି ଅଭିଯୋଗ ବଢ଼ିବାରେ ଲାଗିଥିଲା। ଏଭଳି ସମୟରେ ପରମବୀରଙ୍କୁ କମିଶନର ପଦରୁ ହଟାଇ ଦେଇଥିଲେ ମହାରାଷ୍ଟ୍ର ସରକାର। ଏହାପରେ ବିଦ୍ରୋହୀ ହେବା ସହ ଗୁମର ଖୋଲିଛନ୍ତି ପରମବୀର। Bureau report, Kanak news.